ତ ବର୍ଷା ଏବେ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖିପାରୁଥିବେ ଏଇ ଜାଗାରୁ ପାଣି କେମିତି ଯାଇଛି ଏଇପଟ ଦେଇକି, କାରଣ ସବୁ ଡଙ୍ଗା ଏଇପଟ ଦେଇକି।
ଗାଇସ୍, welcome back to ମାନେ କାଲିକା ଭିଡ଼ିଓର କିଛି ମାନେ ସେଇ ବୁଲିବା ଭିଡ଼ିଓର କିଛି କ୍ଲିପ୍ସ ରହିଯାଇଥିଲା, ତ ସେଇ କ୍ଲିପ୍ସଟି ଆଜି କଣ୍ଟିନ୍ୟୁ କରିବା। ତ ଭିଡ଼ିଓଟା ଆପଣ କଣ୍ଟିନ୍ୟୁ ରହିବେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କିଛି କ୍ଲିପ୍ସ ରହିଯାଇଥିଲା, ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ ବୋଲି ମୁଁ କିଛି ସେୟାର କରିନଥିଲି। ତ ଏବେ ସେ ଭିଡ଼ିଓ ସେୟାର ହେବ, ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଭିଡ଼ିଓ ଟିକେ ପୁରା ଫୁଲ୍ ଏନ୍ଜୟ କରିବେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦେବେ ମୋର ପ୍ରତ୍ୟେକ ଏମିତିକା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଆଉ ଭିଡ଼ିଓ ଦେଖିକି ଏନ୍ଜୟ କରିବା ପାଇଁ। ଠିକ୍ ଅଛି, ଆଉ ଭିଡ଼ିଓ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋର ଆପଣଙ୍କ ପାଖରେ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟା ଏବେ କଣ୍ଟିନ୍ୟୁ କରିବା।
ତ ଭାଇମାନେ, ଆମେ ଏବେ ବାହାରି ସାରିଲେ ପୁଣି ଗୋଟେ ନୂଆ ଜାଗାକୁ, ଯେଉଁଠି ମାନେ ଜେଠି ମାନେ ଯେଉଁଠି ମାଛ ଧରାକି ରଖା ହୁଏ, ପୁଣି ସେଇଠୁ ସେଲ୍ ହୁଏ। ତ ସେଇ ଜାଗା ପୁଣି ବାହାରିଲେ ଦେଖିପାରୁଥିବେ, ତିନି ଜଣ ବାହାରି ସାରିଲେ। ତ ଫାଇନାଲି ଆମେ ସେଠି ପହଞ୍ଚି ଆପଣଙ୍କ ସହିତ ପୁଣି କଥା ହେବା। ଆଉ କାରଣ ବର୍ଷା ହେଉଛି, ଭିଡ଼ିଓ କରିହେବନି। ଫୋନ୍ ତ ଏବେ ୱାଟର ପ୍ରୁଫ୍ ନୁହେଁ, ତ ଫୋନ୍ର ଭିଡ଼ିଓ କରିହେବନି, ସେଥିପାଇଁ ଆଉ ଫୋନ୍ଟି ରଖିତେ ପଡ଼ିବ। ବର୍ଷା ହେଉଛି, ତ ବର୍ଷାରେ ବି ଉଦା ହେଇକି ଆପଣଙ୍କ ସହିତ ଭିଡ଼ିଓ ସେୟାର ହେବ ଆଜି। ଚାଲନ୍ତୁ ଡାଇରେକ୍ଟ ଦେଖା ହେବ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ସାରିଛେ ସେଇ ମାନେ ଜେଠି ପାଖରେ, ଯେଉଁଠି ଧରା ହୁଏ ମାଛ, ରଖା ହୁଏ ସେଲିଂ। ଦେଖିପାରୁଥିବେ ସେଇ ଜାଗାର ନଜରଟା, ଭିଉଟା। ଏଠି ବି ନଡ଼ିଆ ଗଛ ପ୍ରବଳ, ଏ ଜାଗାରେ ସବୁ ପ୍ରବଳ ନଡ଼ିଆ ଗଛ। ତ ଏଠି ଦୁଇ ଜଣ ଛିଡ଼ା ହେଇଛନ୍ତି। ତ ଏପଟ ଏବେ ମାନେ ଫଟୋ ଉଠି ଆସି ପହଞ୍ଚିଲା। ତ ଆମେ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ କରି ଦେଖେଇ ଦେଉଛି ପୁରା ନଜରାର ଭିଉଟା ପୁରା। ଦେଖିପାରୁଥିବେ ଏଇଟାର ମାନେ ଆକାଶଟା ଦେଖନ୍ତୁ କେମିତି ପୁରା ସୁନ୍ଦର ଦେଖାଯାଉଛି, ପୁରା ସୁନ୍ଦର, ମାନେ ଅଲଗା ପୁରା ବ୍ୟୁଟିଫୁଲ୍ ପ୍ଲେସ୍ ଏଇଟା ଆମର, ପୁରା ବ୍ୟୁଟିଫୁଲ୍ ପ୍ଲେସ୍। ଦେଖନ୍ତୁ ଗୋଟେ ଏଠି ଗୋଟେ, ଏଠି ଗୋଟେ, ଦୁଇଟା ଫଟୋ ଉଠି। ଏବେ ଦୁଇଟା ନୂଆ ମାନେ ଡଙ୍ଗା ଆସିଲା ଏବେ ପାଖକୁ ମାଛ ନେଇକି। ତ ଏଠି ଯିବା, ଆଗକୁ ଯିବା, ଯାଇକି ଦେଖିବା କ'ଣ କ'ଣ ସବୁ ଅଛି। ଠିକ୍ ଅଛି, ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ହିଁ ରୁହନ୍ତୁ। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ହନୁମାନ ମନ୍ଦିର ଅଛି। ଏଇଠି ରଖିଦେ ଗାଡ଼ି, ଏଠି ଗାଡ଼ି ରଖ। ତ ଏଠି ହନୁମାନ ମନ୍ଦିର।
ଜୟ ଶ୍ରୀରାମ।
ସେମାନେ ଦୁଇ ଜଣ ଆଗରେ ଚାଲୁଛନ୍ତି, ମୁଁ ବି ତାଙ୍କ ପଛେ ପଛେ। ଆପଣ ନଜର ଖାଲି ଭିଉଟା ଦେଖନ୍ତୁ କେମିତି ମସ୍ତ ହେଇଛି ପୁରା। ଆଉ କିଛି ଦେଖନ୍ତୁନି ଭିଡ଼ିଓର, ଖାଲି ଭିଉଟା ଦେଖନ୍ତୁ, ପୁରା ଆକାଶର ଭିଉଟା ଖାଲି ଦେଖନ୍ତୁ। ତ ଏଇଠି ମାଛ ରଖାଯାଏ ସବୁ, ଏଇ ଜାଗାରେ ମାଛ ରଖାଯାଏ ସବୁ। ଏଇଟା ମାନେ ଜଣଙ୍କ ପର୍ସନାଲ ମାନେ ରୁମ୍ ନେଇଛନ୍ତି, ଯିଏ ମାନେ ମାଛ ଆଣନ୍ତି ଧରିକି ଭୁଟୁଭୁଟିରୁ। ତ ଏଇ ଜାଗାରେ ହିଁ ମାଛ ରୁହେ ସବୁ, ଏଇଠୁ ହିଁ ସେଲିଂ। ହଁ, ଏଇଠି ରୁହେ, ଏଇଠି ସବୁ ମାଛ ହିଁ ରୁହେ ଏଇ ଜାଗା। ଦେଖିପାରୁଥିବେ କେତେ ସାରା ଜାଲ ଏଠି, ଏଇ ଜାଲରେ ହିଁ ମାଛ ଧରା ହୁଏ, ଏଇ ଜାଲରେ ହିଁ ମାଛ ଧରା ହୁଏ। ଏଇଠି ଦେଖିପାରୁଥିବେ ଗୋଟେ ଫଟୋ ଗୋଟେ ଦେଖିପାରୁଥିବେ ଛିଡ଼ା ହେଇଛି, ଏଇଟା ଖରାପ ହେଇଯାଇଛି। ତ ଗେଟ୍ ଦେଖିପାରୁଥିବେ, ଏଇଠି ଲୋକମାନେ ମାନେ ଦୋକାନ ଫୋକାନରୁ ବସେ, ସବୁ ବସା ଉଠା କରନ୍ତି ଏଇ ଜାଗାରେ। ଆଉ ଏଇ ଗେଟ୍ ଦେଖନ୍ତୁ, ସେଟା ଗେଟ୍ ବୋର୍ଡ଼ରେ ରୋଡ଼ଟା ଦେଖିପାରୁଥିବେ, ଆମେ ଯେଉଁ ରାସ୍ତାରେ ଯାଉଛେ ଦେଖନ୍ତୁ ସେଇ ରୋଡ଼ଟା ମାନେ କେତେ ଛୋଟ, ସେଇଠି ବି ମାନେ ବ୍ଲକ୍ କରିକି ଯାଉଛି ମୁଁ। ହାତ ଯଦି ଫୋନ୍ ଖସିବ, ଫୋନ୍ ଏକାଥରେ ସହିଦ, ମାନେ ସିଏ ଆଉ ଭଲ ହେବନି, ତା ଡେଥ୍ ହେଇଯିବ ତାର। ମସ୍ତ ଭିଉଟା ଦେଖନ୍ତୁ। ତ ସିଦ୍ଧାର୍ଥ କହୁଛି ଫୋନ୍ ଖସିବନି, ଖରାପ ହେଇନି, ସେ 7,000 ଟଙ୍କା ଦେଇକି କିଣିନେବ। ଦେଖନ୍ତୁ ଭିଉଟା ଖାଲି ଦେଖନ୍ତୁ, ବର୍ଷାରେ ବି ତଥାପି ଚାଲିଛି ଆମର ବ୍ଲଗ୍, ବନ୍ଦ ହେବନି। ଏଇ ଦେଖିବା କେତେ ଛୋଟ ଛୋଟ କଙ୍କଡ଼ା ସବୁ, ନାଲିଆ କଙ୍କଡ଼ା, ହଳଦିଆ କଙ୍କଡ଼ା, ସବୁ ପ୍ରକାର କଙ୍କଡ଼ା ଏଠି। ହଁ, ଏଟା ସତର କଙ୍କଡ଼ା ବା। ଦେଖିପାରୁଥିବେ ଫାଇନାଲି ଏଇଠି ଦେଖିପାରୁଥିବେ କଙ୍କଡ଼ା, କଙ୍କଡ଼ା, କଙ୍କଡ଼ାଟା, କଙ୍କଡ଼ା। ତ ଏଇଠି ବହୁତ ସାରା, ଏଇଠି ଏଇ ଜାଗାରେ ବହୁତ ସାରା ଶୁଖୁଆ ଶୁଖେ ହୁଏ, ମାନେ ଦେଖିପାରୁଥିବେ ଶୁଖୁଆ ଏଇଠି ଶୁଖା ହୁଏ, ମାନେ ଜାଣିପାରୁଥିବେ ଶୁଖୁଆ ନେଇ ଖାଉଛନ୍ତି କୋଉ ଭଳିଆ ଜାଗାରେ ଶୁଖୁଆ ଶୁଖେ, ମାନେ ଏଇଭଳିଆ ଏଇ ଜାଗାରେ ହିଁ ଶୁଖୁଆ ଶୁଖେ। ତ ଏଇ ଦୂରରେ ଦେଖାଯାଉଛି ସେଗୁଡ଼ା ବନି ଗଛ ସବୁ, ସେଗୁଡ଼ା ବନି ଗଛ, ମାନେ ସେଇ ବନି ଗଛ ସେଠି ମାନେ ବହୁତ ସାରା ମାନେ କଣ୍ଟା ବୁଦା, ମାନେ ସେଗୁଡ଼ା ବନି ଗଛ, କାରଣ ସେଇଟା ନ ରହିଲେ ପାଣି ପୁରା ଭିତରକୁ ପଳେଇ ଆସୁଛି। ସେଇ ବନି ଗଛ ଲଗାଇ ସେଗୁଡ଼ା ସବୁ। ହଁ, ହଳଦିଆ କଙ୍କଡ଼ା, ସବୁ କଙ୍କଡ଼ା ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଛେ ଆମର ମାନେ ଯେଉଁଠି ମାଛ ରଖା ହୁଏ। ତ ଏବେ ମୁଁ ଫେସ୍ କ୍ୟାମେରା କରିଦେଲି ନା, ବ୍ୟାକ୍ କ୍ୟାମେରା ବହୁତ ହେଇସାରିଛି। ଦୁଇ ଜଣ ଦେଖନ୍ତୁ ଖାଲି।
ମସ୍ତ ଭିଉଟା ଦେଖନ୍ତୁ, ଅନା ଟିକେ ଦେଖୁନୁ ଭିଉଟା ପୁରା ଦେଖୁନୁ, ଭିଉଟା କେମିତି ଆଉଛି ପୁରା। ସବୁ ମାନେ ଯେଉଁ ସେ ପାଣିର ଯାଇନି ନା ସେ ଡଙ୍ଗାରେ ସବୁ, ସେଗୁଡ଼ା ସବୁ ମାନେ ଯେଉଁ ପଡ଼େନି ନା, ଆଉ ଡଙ୍ଗା ଯାଇପାରେନି, କାଦୁଅ ଭିତରେ ଗଳା ଯାଇଥାଉ ସବୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଜାଗାରେ ଗୋଟେ ଡଙ୍ଗାରେ କେମିତି ତା ମାନେ ସୂତା ବନ୍ଧା ହେଇଛି ଏଇ ଜାଗାରେ। ଏଇ ଜାଗାରେ ମାନେ ସୂତାଟା ହେଉଛି ମାନେ ଡଙ୍ଗା ଯେତେବେଳେ ନ ଯାଇପାରି ମାନେ ରଖା ହେଇଛି, ସେଇଟା ପାଣିରେ ପକାଯାଏ ଆଉ ଡଙ୍ଗା ଯାଇପାରିବେନି, ରୁହନ୍ତି। ଏଇଟା ମାଛ ନୁହେଁ, ଏଇଟା ମାଛ ନୁହେଁ, ଏଇଟା ନା, ଏଇଟା କାଙ୍କି, ଏଇଟା ମାରି।
ଏଇଟା ପୋକ ନା କଣ? ସେଇଟା ପୋକ। ହଁ, ଏଇ ଯୋଉ ବଡଟା।
ହଁ, ଏଇଗୁଡ଼ା ନା, ଏଗୁଡ଼ା ମାଛ ନୁହେଁ,
ହଁ, ଏ ନା ସେଇ ଯୋଉ
ଏଇଟା ନା, ଏଇଟା କାଙ୍କିଟା ବା।
କୋଉ ଗୁଡାକ ବେ?
କିସ କହୁନା ଆଗରେ ଏଗୁଡ଼ା।
ଏଇଟା କୋଉ ଗୁଡାକ?
ଗଳିଶ।
ହେ, ଏଗୁଡ଼ା ଇଏ,
ଏ ନା ନା, ଏଇ ଦିଟା।
ଏଇଟା ଇଏ ମାଛ, ଏଗୁଡ଼ା ଖାଆନ୍ତିନି। ନା ନା,
ଏମିତି କଥା।
ହୁଁ, ଏଗୁଡ଼ା ଖାଆନ୍ତି କାଇଁ?
ସେ ବଡ଼ ବଡ଼ ସବୁ। ଏଇ କାଦର ଦେଖ।
ତ ବର୍ଷା ଏବେ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖିପାରୁଥିବେ ଏଇ ଜାଗାରୁ ପାଣି କେମିତି ଯାଇଛି ଏଇପଟେ ଦେଇକି, କାରଣ ସବୁ ଡଙ୍ଗା ଏଇପଟେ ଦେଇକି ପୁରା ସମୁଦ୍ର ଭିତରେ, ଏଇପଟେ ଗୋଟେ ରୋଡ଼, ପୁରା ଏଇପଟେ ରୋଡ଼ ଯାଇଛି, ପୁରା ସମୁଦ୍ର ଭିତରକୁ ହିଁ ଯାଆନ୍ତି। ଏଇଠୁ ଷ୍ଟାର୍ଟ ହୁଏ, ଏଇ ଜାଗାରୁ ଷ୍ଟାର୍ଟ ହୁଏ ସବୁ। ଦେଖନ୍ତୁ ଡଙ୍ଗା ଗୁଡ଼ା।
ଫାଇନାଲି ବର୍ଷା ଆରମ୍ଭ ହେଇଗଲା।
ତ ବର୍ଷା ଏବେ ଆରମ୍ଭ ହେଇସାରିଛି, ଆଉ ଭିଡ଼ିଓ କରିହେବନି, କାରଣ ବର୍ଷା ଫୋନ୍ ବର୍ଷାରେ ଭିଜିଯିବ। ସେଥିପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ମାନେ ଭିଡ଼ିଓରେ, କାରଣ ବର୍ଷା ଛାଡ଼ିଗଲେ ମୁଁ ଭିଡ଼ିଓ କରିବି। ତ ମୋର ତ ଫୋନ୍ ଏମିତି ୱାଟର ପ୍ରୁଫ୍ ନୁହେଁ ଯେ ରହିଯିବ ଫୋନ୍ ଫାନ୍। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, କାରଣ ଏଇ ଯେଉଁ ସୋମବାର ଗଲା, ତ ଏଠି ଶିବଲିଙ୍ଗ ତିଆରି ହେଇଛି, କାରଣ ପାଣି ଉଠେଇଲା ବେଳେ ଶିବଲିଙ୍ଗ ତିଆରି ହୁଏ, ତିଆରି ହେଇକି ଫୁଲ ଦିଆଯାଏ, ଧୂପ ସବୁ ଦିଆଯାଏ। ତ ଏଠି ବି ଆମର ପାଣି ଉଠେ ଏଇ ସମୁଦ୍ର କୂଳରୁ। ତ ଏଇ ହେଉଛି ଆମର ଶିବଲିଙ୍ଗ। ଆମେ ପଳେଇ ଆସିଲୁ ସେଠି ବର୍ଷା ହେଲା ବୋଲି, ଏଇ ଗଛ ପାଖକୁ ପଳେଇ ଆସିଲୁ। ଦେଖନ୍ତୁ ଗଛ। ତ ଏବେ ଆମେ ଏଠି ଆମ ଗାଡ଼ି ପାଖରେ ଛିଡ଼ା ହେବା, ଟିକେ ବର୍ଷା କମିଗଲେ ଆମେ ବାହାରିବା ପୁଣି ଘରକୁ। ଆଉ ବର୍ଷା ଟିକେ କମିଗଲାଣି, ଏବେ ବାହାରିବା ଲାଗୁଛି, ବାହାରିବା ଆଉ।
ବର୍ଷା କମିଗଲାଣି।
ତ ଏବେ ଆଉ ଯାଇକି ଦେଖା ରୋଡ଼ରେ ଡାଇରେକ୍ଟ। ଆଉ ବର୍ଷା ଝିପଝିପ ହେଉଛି, ଭିଡ଼ିଓ କରିହେବନି। ତ ଫ୍ରେଣ୍ଡସ୍, ତ ବର୍ଷା ହେଉଥିଲା, ବର୍ଷା ଟିକେ କମିଗଲା। କମିଗଲା ପରେ ଆମେ ଏବେ ବାହାରିଲୁ ଘରକୁ। ଆଉ ଏବେ ମୁଁ ସମୟ ଗାଡ଼ି ଚଲେଇବି, ସେ ଯାଉଥିଲେ ମଝିରେ ବସୁଛି, ମୁଁ ଲାଷ୍ଟ ବସୁଛି, ମୁଁ କାରଣ ଗାଡ଼ି ଚଲା ଶିଖିନି ନା ଶିଖିଛି। ଆଉ ଦେଖିପାରୁଥିବେ ପଛପଟେ ବ୍ୟାକଗ୍ରାଉଣ୍ଡଟା, କାରଣ ଏଇଠୁ ଆମେ ବାହାରିକି ଆଇଲୁ।
ଟିକେ
ତ ଆଉ ବେଶୀ କିଛି କହିବିନି, ବର୍ଷା ବି ଟିକେ ଝିପଝିପ ପକାଉଛି, ଯାଇକି ଦେଖା ହବା ଡାଇରେକ୍ଟ ଘରେ।
ଶୀଘ୍ର ଘର ଘର।
ଆଉ ଦେଖିପାରୁଥିବେ ଆମେ ଆସିକି ଫାଇନାଲ୍ ଘର ପାଖରେ ପହଞ୍ଚି ସାରିଛେ। ଦେଖିପାରୁଥିବେ ଆମ ସ୍କୁଲ। ତ ଏଇଠି ଆମର ଆଡ୍ଡା, ମାନେ ଆମର ଯେଉଁଠି ଆମେ ଆସିକି ବସୁ ସବୁ। ଆସି ଆମେ ଫାଇନାଲି ଘର ପାଖରେ ଭଲରେ ଭଲରେ ପହଞ୍ଚିଯାଇଛି, କିଛି ଅସୁବିଧା ହେଇନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ ଦେବେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଭିଡ଼ିଓ ଟିକେ ଅଧିକ ଲଙ୍ଗ ହେଇଯିବ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।
Bye bye guys.
ଲଭ୍ you, ଜୟ ଜଗନ୍ନାଥ, ରହିଲି। ବାଏ ବାଏ କରିଦିଅ ଟିକେ, ବାଏ ବାଏ।